ବ୍ରହ୍ମୋସ 2 ଭାରତର ଏକ ଏମିତି ମିସାଇଲ, ଯାହା ଏବେ ପାକିସ୍ତାନ ମଧ୍ୟରେ ଛନକା ପଶାଇ ଦେଇଛି। ନିଜ ଗତିଠାରୁ 8.5 ଗୁଣ ସ୍ପିଡରେ ଗତି କରୁଥିବା ଏହି ମିସାଇଲ ହିଁ ଏବେ ପାକିସ୍ତାନର ଚିନ୍ତାର କାରଣ। କାରଣ ଏହି ମିସାଇଲ ଏତେ ଘାତକ ବିଧ୍ୱଂସକ ଯେ ଏହା ନିମିଷକରେ ପାକିସ୍ତାନ ଭଳି ଦେଶକୁ ମାନଚିତ୍ରରୁ ନିଶ୍ଚିହ୍ନ କରିଦେବ। ଏକଥାର ଆଶଙ୍କା ଖୋଦ୍ ପାକିସ୍ତାନର ରାଷ୍ଟ୍ରପତି ଆରିଫ ଆଲଭି ହିଁ ସମସ୍ତଙ୍କ ଉଦ୍ଦେଶ୍ୟରେ ଜଣାଇଛନ୍ତି। ଫଳରେ ପାକିସ୍ତାନର ଯେଉଁ ସମରାଭ୍ୟାସ ଗୁଡ଼ିକ ଚାଲିଛି, ଏହା ଏମାନଙ୍କର ଦୁଶ୍ଚିନ୍ତାର କାରଣ ପାଲଟି ଯାଇଛି। ଭାରତ ଦୀର୍ଘ ଦିନରୁ ଏକ କ୍ରୁଜ୍ ମିସାଇଲ ଯେଉଁଭଳି ଭାବରେ ବନାଇ ରଖିଥିଲା, ଏବେ ଏହାର ପରବର୍ତ୍ତୀ ଭେରିଏସନ୍ ବ୍ରହ୍ମୋସ 2 ହିଁ ସମସ୍ତଙ୍କର ଚିନ୍ତାର କାରଣ ପାଲଟି। ଏହା ଏମିତି ଏକ ଘାତକ ମିସାଇଲ, ଯାହାର ତୋଡ଼ ନା ଚୀନ ପାଖରେ ଅଛି ନା ଆମେରିକା ପାଖରେ। ଏ ଏମିତି ଏକ ମିସାଇଲ, ଯେଉଁଠି ତଳ, ଜଳ, ଆକାଶରୁ ଏହି ମିସାଇଲକୁ ଦାଗି ଦିଆଯାଇପାରେ। ଏପରିକି ଏୟାରକ୍ରାଫ୍ଟ କ୍ୟାରିୟର ହେଉ, ମୋବାଇଲ ଲଞ୍ଚର ହେଉ, ଯୁଦ୍ଧପୋତ ହେଉ, ସବମେରିନ୍ ହେଉ, ଯେଉଁଠୁରୁ ମଧ୍ୟ ଅତି ସହଜରେ ଏହି ମିସାଇଲକୁ ଦାଗି ଦିଆଯାଇପାରେ। ତେଣୁ ଗତିଠାରୁ 8.5 ଗୁଣା ସ୍ପିଡରେ ଗତି କରି ଏହା ଯେକୌଣସି ଟାର୍ଗେଟକୁ ଅତ୍ୟନ୍ତ ସଠିକ୍ ଭାବରେ ଧ୍ୱଂସ କରିଦେବାର ସାମର୍ଥ୍ୟ ରଖିଥିବା ଦୃଷ୍ଟିକୋଣରୁ ଭାରତର ବ୍ରହ୍ମୋସ 2 ନେଇ ହିଁ ଏବେ ଅନେକ ଚିନ୍ତା ଚାଲିଛି। ଏମିତି ବି ବିଗତ ଦିନରେ ଭାରତ ପ୍ରତିରକ୍ଷା ଦିଗରେ ଅନେକ କିଛି ମିସାଇଲର ସଫଳ ପରୀକ୍ଷଣ କରିଛି, ଯେଉଁଠି 3500 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଛୁଇଁ ପାରୁଥିବା ବାଲିଷ୍ଟିକ୍ ମିସାଇଲକୁ ଭାରତ ପରୀକ୍ଷଣ କରିଛି, ସେଇଠି 5000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିପାରୁଥିବା ଭଳି ଅଗ୍ନି ସିରିଜର ମିସାଇଲ ମଧ୍ୟ ଭାରତ ପରୀକ୍ଷଣ କରିସାରିଛି। ଆଉ ଏ ଦିଗରେ ଦିନରାତି ଏକ କରିଦେଇଛି ଭାରତର ଡିଆରଡିଓ। ନୂଆ ନୂଆ ଶୈଳୀରେ ମିସାଇଲ ପରୀକ୍ଷଣ ଏବଂ ଉତ୍ପାଦନ କରି ଭାରତ ଏବେ ଚୀନ ଏବଂ ପାକିସ୍ତାନ ଉଭୟଙ୍କ ଭିତରେ ଦୁଶ୍ଚିନ୍ତାର ଦୁଃସ୍ୱପ୍ନ ବାଣ୍ଟି ଦେଇଛି। ଏବଂ ଖାସ୍ କରି ଯେତେବେଳେ ବ୍ରହ୍ମୋସ କଥା ଆସେ, ଏହାର ସ୍ପିଡକୁ ନେଇ ହିଁ ଏମାନଙ୍କର ଚିନ୍ତା ବଢ଼ିଯାଇଛି। ଘଣ୍ଟା ପ୍ରତି 9800 କିଲୋମିଟର ଦେଇ ଗତି କରୁଥିବା ଏହି ମିସାଇଲ 1000 କିଲୋମିଟର ରେଡିୟସରେ ପଡ଼ୁଥିବା ଠିକଣାକୁ ଅତି ସହଜରେ, ଆରାମରେ ଏବଂ ସଠିକ୍ ଭାବରେ ଧ୍ୱଂସ କରିଦେଉଥିବାର ନଜିର ପ୍ରକାଶ ପାଇଛି। ଏମିତିରେ ପାକିସ୍ତାନକୁ ଯଦି ବ୍ରହ୍ମୋସ 2 ମିସାଇଲ ଦାଗି ଦିଆଯାଏ, ତାହେଲେ ଅବିଳମ୍ବରେ ପାକିସ୍ତାନର ସହର ଏବଂ ପାକିସ୍ତାନ ଭଳି ଦେଶ ମାନଚିତ୍ରରୁ ହିଁ ଗାୟବ ହୋଇଯିବ। କେବଳ ସେତିକି ନୁହଁ, ଚୀନର ବିଭିନ୍ନ ସହରକୁ ଏକା ସାଙ୍ଗରେ ହିଁ ବର୍ବାଦ କରିଦେବାର ସମସ୍ତ ସାମର୍ଥ୍ୟ ରଖିଛି ବ୍ରହ୍ମୋସ 2। କେବଳ ସେତିକି ନୁହଁ, ଏହା ଯେକୌଣସି ଫାଇଟର ଜେଟ୍ର ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ଲାଗିଥିବା ଫାଇଟର ଜେଟ୍କୁ ମଧ୍ୟ ଏହା ନିମିଷକରେ ଧ୍ୱଂସ କରିଦେଇପାରିବ। ଏହାର ଗତି ଏତେ ତୀବ୍ର ଯେ ଯେକୌଣସି ରେଡାର ଏହାକୁ ବୁଝିବା ପୂର୍ବରୁ ବ୍ରହ୍ମୋସ 2 ନିଜ ଟାର୍ଗେଟକୁ ଛୁଇଁ ସାରିଥିବ। ଏହି ବ୍ରହ୍ମୋସ 2କୁ ରୁଷିଆ ଏବଂ ଭାରତ ମିଳିତ ଭାବରେ ନିର୍ମାଣ କରିଛନ୍ତି। ବ୍ରହ୍ମପୁତ୍ର ନଦୀ ହିସାବରେ ଏହାର ନାଁ ଦିଆଯାଇଛି ବ୍ରହ୍ମୋସ। ରୁଷ ଏବଂ ଡିଆରଡିଓର ମିଳିତ ସହଯୋଗରେ ପ୍ରଥମେ ବ୍ରହ୍ମୋସ ନିର୍ମାଣ ହୋଇଥିଲା। ଏହାର ସଫଳତା ପରେ ପରେ ଏହାର ଦ୍ୱିତୀୟ ଭର୍ସନର କାର୍ଯ୍ୟ ମଧ୍ୟ ଚାଲିଛି, ଯାହାକି ବ୍ରହ୍ମୋସ 2 ନାମରେ ଆସିବ ବଜାରକୁ ଏବଂ ଏହା ଏକ ହାଇପର ସୁପରସୋନିକ୍ କ୍ରୁଜ୍ ମିସାଇଲ ରୂପରେ ପରିଗଣିତ ହେବ। ତେଣୁ ଭାରତର ଏହି ଗୋଟିଏ ମିସାଇଲ ହିଁ କେବଳ ଚୀନ ଏବଂ ପାକିସ୍ତାନ ନୁହଁ, ଅନ୍ୟାନ୍ୟ ଦେଶର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଏବଂ ଏଥିପାଇଁ ଭାରତର ପ୍ରତିରକ୍ଷା ଦିଗରେ କେତେ ଯେ ଏହି ବ୍ରହ୍ମୋସ ମିସାଇଲର କାର୍ଯ୍ୟଭାର ରହିବ, କେତେ ଗୁରୁତ୍ୱପୂର୍ଣ୍ଣ ବ୍ରହ୍ମୋସ 2 ମିସାଇଲ ଭାରତୀୟ ସେନା ପାଇଁ ରହିବ, ସେ କଥା ମଧ୍ୟ ଆକଳନ କରିଛନ୍ତି ଭାରତ ବାହାରର ଦେଶମାନେ। ତେଣୁ ଏ ଦିଗରେ ବ୍ରହ୍ମୋସକୁ ତ କିଣିବା ପାଇଁ ଅନେକ ଦେଶ ଏବେ ଆଗ୍ରହ ପ୍ରକାଶ କଲେଣି, କିନ୍ତୁ ଭାରତ ବ୍ରହ୍ମୋସ 2 ଯେଉଁ ନିର୍ମାଣ କରିବ, ଏହା ହୁଏତ ଭାରତ ପ୍ରତିରକ୍ଷା ବଜାରକୁ ଛାଡ଼ିବ ନାହିଁ। କାରଣ ଏଭଳି ଏକ ଘାତକ ବିଧ୍ୱଂସକ ମିସାଇଲ ଭାରତର ହିଁ ପ୍ରତିରକ୍ଷା କ୍ଷମତାର ଗୁଣକୁ 2 ଗୁଣ, 3 ଗୁଣ ପର୍ଯ୍ୟନ୍ତ ବର୍ଦ୍ଧିତ କରି ରଖିପାରିବ। ବରଂ ଏହି ବ୍ରହ୍ମୋସ 2 ଭୟରେ ଯେକୌଣସି ଦେଶ ଭାରତକୁ ଆକ୍ରମଣ କରିବାକୁ ଯଦି ଚିନ୍ତା କରୁଥାଏ, ତାହେଲେ ନିଶ୍ଚିତ ପକ୍ଷରେ ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ବାର ଚିନ୍ତା କରିବ। କାରଣ ବ୍ରହ୍ମୋସ 2ର ପରିଣାମ କେତେ ବିଧ୍ୱଂସକ, ଏହାର ଗୁଣ ଏବଂ ଏହାର ଯନ୍ତ୍ରାଂଶ ଏବଂ ଏହାର ଟେକ୍ନୋଲୋଜି ସମ୍ପର୍କରେ ଯେ କେହି ବିଶ୍ଳେଷଣ କରେ, ସେ ସଠିକ୍ ଭାବରେ ଜାଣିପାରିବ। ତାପରେ ମଧ୍ୟ ବ୍ରହ୍ମୋସ 2ର ଆଉ ଏକ ଖୁଫିଆ ମଧ୍ୟ ଆସିବ ବୋଲି ଜଣାପଡ଼ିଛି, ଯାହାକି ଟାର୍ଗେଟ ହଲିଲେ ମଧ୍ୟ, ଥରେ ଟାର୍ଗେଟକୁ ସେଟ୍ କରିଦେଲା ପରେ ଟାର୍ଗେଟ ଯେତେ ଆକାଶରେ ହଲିଲେ ମଧ୍ୟ ବ୍ରହ୍ମୋସ କବଳରୁ ମୁକ୍ତି ପାଇପାରିବ ନାହିଁ। କାରଣ ଟାର୍ଗେଟର ଗତି ଅନୁଯାୟୀ ଏହି ମିସାଇଲ ନିଜର ଗତିପଥ ମଧ୍ୟ ବଦଳାଇବାର ସାମର୍ଥ୍ୟ ରଖିବ। ତାହେଲେ ସବୁ ଦୃଷ୍ଟିକୋଣରୁ ବ୍ରହ୍ମୋସ 2 ଏକ ଘାତକ ଏବଂ ବିଧ୍ୱଂସକ ମିସାଇଲ, ଏକଥା ସମସ୍ତେ ଜାଣିସାରିଲେଣି। ଏବଂ ଖାସ୍ କରି ପାକିସ୍ତାନ ମଧ୍ୟ ଏବେ ଚିନ୍ତାରେ, କାରଣ ପାକିସ୍ତାନରେ ତ ଅନେକ ମିସାଇଲ୍ ଅଛି, ଅନେକ ଫାଇଟର ଜେଟ୍ ଏହାକୁ କ୍ୟାରି କରିପାରିବେ, କିନ୍ତୁ ଗୋଟିଏ ବ୍ରହ୍ମୋସ 2 ହିଁ ଏସବୁ ମିସାଇଲକୁ ନିମିଷକରେ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେବ, ଏକଥା ପାକିସ୍ତାନ ମଧ୍ୟ ଜାଣିସାରିଲାଣି। କେବଳ ପାକିସ୍ତାନ ନୁହଁ, ଚୀନର ଚିନ୍ତାର କାରଣ ମଧ୍ୟ ବ୍ରହ୍ମୋସ 2 ମିସାଇଲ ବୋଲି ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।